ତ hi everyone, welcome to Sukanta Tutorial. ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖନ୍ତୁ, ଲେଖାଯାଇଛି, ଗଣଶିକ୍ଷା ବିଭାଗର ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ଗଣଶିକ୍ଷା ବିଭାଗର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେଇ ବୈଠକରେ କ'ଣ ସବୁ ଆଲୋଚନା ହେବ? ସ୍କୁଲ ଖୋଲିବା ଓ ପରୀକ୍ଷା ସମ୍ପର୍କରେ ସମୀକ୍ଷା କରିବେ ଗଣଶିକ୍ଷା ମନ୍ତ୍ରୀ। ତ ଯେହେତୁ ସୋମବାରଠାରୁ ପ୍ରଥମରୁ ସପ୍ତମ ପିଲାଙ୍କ ସ୍କୁଲ ଖୋଲିଛି, ତେଣୁ ତାର ସମୀକ୍ଷା କରିବେ ଏବଂ ପରୀକ୍ଷା ସମ୍ପର୍କିତ ଦଶମ, ଟେନ୍ଥ ଏବଂ +2 ପିଲାଙ୍କ ଯେଉଁ ବୋର୍ଡ଼ ପରୀକ୍ଷା ଆଗକୁ ହେବାକୁ ଯାଉଛି, ସେ ସମ୍ପର୍କରେ ସମୀକ୍ଷା କରିବେ କ'ଣ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତା ସୋମବାରଠାରୁ ରାଜ୍ୟର ପ୍ରାଥମିକ ସ୍କୁଲ ତଥା ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ଆସନ୍ତାକାଲି ଶୁକ୍ରବାର ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ଖୋଲିବା ଏବଂ ପରୀକ୍ଷା ସମ୍ପର୍କିତ ସ୍ଥିତିର ସମୀକ୍ଷା କରିବେ। ଯେହେତୁ ସୋମବାରଠାରୁ ପ୍ରାଥମିକ ସ୍କୁଲ ତଥା ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେଉଛି ଏବଂ ପିଲାଙ୍କ ଯେହେତୁ ଆଗକୁ ପରୀକ୍ଷା ହେଉଛି, ଦଶମ ଦ୍ୱାଦଶ ପିଲାଙ୍କ ପରୀକ୍ଷା, ତେଣୁ ଶୁକ୍ରବାର ଦିନ ଅର୍ଥାତ୍ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍କୁଲ ଖୋଲିବା ଏବଂ ପରୀକ୍ଷା ସମ୍ପର୍କିତ ସମୀକ୍ଷା କରିବେ। ତ ବିଭାଗୀୟ ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବୈଠକ ବସିବାକୁ ଥିବାବେଳେ ଏଥିରେ ବିଭାଗର ପ୍ରମୁଖ ଶାସନ ସଚିବ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯୋଗଦେବେ। ଯେହେତୁ ଶୁକ୍ରବାର ଦିନ ଅର୍ଥାତ୍ ଆଜି ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ତ ଏହି ବୈଠକରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଏବଂ ସମେତ ଅଧିକ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏଥିରେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ସହିତ ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷା, 2 ବର୍ଷ ହେଲା ଆଦୌ ଶିକ୍ଷାନୁଷ୍ଠାନ ମାଡ଼ୁନଥିବା ପିଲାଙ୍କ ଉପଯୁକ୍ତ ଶିକ୍ଷା ଆଦି ସମ୍ପର୍କରେ ଆଲୋଚନା ହେବ। କ'ଣ ଆଲୋଚନା ହେବ ନା ଦଶମ ଦ୍ୱାଦଶ ପିଲାଙ୍କ ବୋର୍ଡ଼ ପରୀକ୍ଷା ଯେହେତୁ ଆଗକୁ ରହୁଛି, ପିଲାଙ୍କ ପରୀକ୍ଷା ଏବଂ ଶିକ୍ଷାନୁଷ୍ଠାନରେ ପିଲା ସୁରକ୍ଷା, ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷା ବିଷୟରେ ଆଲୋଚନା ହେବ। 2 ବର୍ଷ ହେଲା ଯେଉଁମାନେ ପାଠ ଛାଡ଼ି ଦେଇଛନ୍ତି ଏବଂ ଆଦୌ ଶିକ୍ଷାନୁଷ୍ଠାନକୁ ମାଡ଼ୁନାହାନ୍ତି, ସେମାନଙ୍କ ଉପଯୁକ୍ତ ଶିକ୍ଷା ପାଇଁ ଆଲୋଚନା ହେବ। ସେହିପରି ମାଟ୍ରିକ ଓ +2 ପରୀକ୍ଷା ସମ୍ପର୍କିତ ବିଏସ୍ଇ ଓ ସିଏଚ୍ ସହିତ ମଧ୍ୟ ମନ୍ତ୍ରୀ ଆଲୋଚନା କରିବେ। ଯେହେତୁ ଟେନ୍ଥ ପିଲାଙ୍କ ଯେଉଁ ପରୀକ୍ଷା କଣ୍ଡକ୍ଟ କରୁଛି BSE, Board of Secondary Education, ଏବଂ ଟୁଏଲ୍ଥ ପିଲାଙ୍କର ହେଉଛି +2 ପିଲାଙ୍କର CHSE, Council of Higher Secondary Education, ତାଙ୍କ ସହିତ କ'ଣ ମନ୍ତ୍ରୀ ଆଲୋଚନା କରିବେ। ତେବେ ମାଟ୍ରିକ ଓ +2 ପରୀକ୍ଷା ଉଭୟ ମାଧ୍ୟମିକ ବୋର୍ଡ଼ ଏବଂ ପରିଷଦ କର୍ତ୍ତୃପକ୍ଷଙ୍କ ଷ୍ଟେକ୍ ହୋଲ୍ଡରଙ୍କ ସହିତ ବିଚାର ବିମର୍ଶ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, ମାଟ୍ରିକ ଏବଂ +2 ପରୀକ୍ଷାକୁ ନେଇ ଉଭୟ ବୋର୍ଡ଼, ମାଧ୍ୟମିକ ବୋର୍ଡ଼ ଏବଂ ପରିଷଦ କ'ଣ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିବ। ଷ୍ଟେକ୍ ହୋଲ୍ଡର କିଏ ମାନେ ରହିଲେ ନା ଅଭିଭାବକ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ସମସ୍ତଙ୍କ ସହିତ ଆଲୋଚନା ବିଚାର ବିମର୍ଶକୁ ନିର୍ଦ୍ଦେଶ ଦେଇଥିଲେ। ସିଏଚ୍ଏସ୍ଇ ଆଲୋଚନା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଫଲାଇନ୍ ପରୀକ୍ଷା ସପକ୍ଷରେ ଅଧିକାଂଶ ମତ ବଢୁଛି। ତ ସିଏଚ୍ଏସ୍ଇର ଯେଉଁ Council of Higher Secondary Education ଯେଉଁ ବିଚାର ବିମର୍ଶ ଚାଲିଛି ଷ୍ଟେକ୍ ହୋଲ୍ଡରଙ୍କ ସହିତ, ତା ପ୍ରକ୍ରିୟା କ'ଣ ଶେଷ ପ୍ରକ୍ରିୟାରେ ପହଞ୍ଚିଛି। 27 ତାରିଖ ଦିନ ଏ ପ୍ରକ୍ରିୟା ଶେଷ ହେବ, ତାପରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। କିନ୍ତୁ ଅଫଲାଇନ୍ ପରୀକ୍ଷା ସପକ୍ଷରେ ଅଧିକାଂଶ ମତ ପ୍ରକାଶ ପାଉଛି। ଯେହେତୁ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଯେଉଁ ଆଲୋଚନା କରୁଛନ୍ତି, ସେଥିରେ ଅଧିକାଂଶ ମତ କ'ଣ ରହୁଛି ନା ଅଫଲାଇନ୍ ପରୀକ୍ଷା ସପକ୍ଷରେ ମତ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆଜିର ଅପଡେଟ୍ କ'ଣ ଥିଲା? ଗଣଶିକ୍ଷା ବିଭାଗରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏହି ବୈଠକରେ ସ୍କୁଲ ଖୋଲିବାକୁ ନେଇ ଏବଂ ପରୀକ୍ଷା ସମ୍ପର୍କିତ, ଯେହେତୁ ଆଗକୁ ଦଶମ ଦ୍ୱାଦଶ ପିଲାଙ୍କ ବୋର୍ଡ଼ ପରୀକ୍ଷା ରହୁଛି, ତେଣୁ ସେଥିରେ ଆଲୋଚନା ହେବ। ସେହି ବିଷୟରେ ଆଲୋଚନା କରିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଉଭୟ ବୋର୍ଡ଼ ସିଏଚ୍ଏସ୍ଇ ଓ Council of Higher Secondary Education, ଯେଉଁଟା ସିଏଚ୍ଏସ୍ଇ ଏବଂ BSE, Board of Secondary Education, ଉଭୟ ବୋର୍ଡ଼ଙ୍କ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବେ ଗଣଶିକ୍ଷା ମନ୍ତ୍ରୀ ଓ ପରୀକ୍ଷାକୁ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ଯେତେବେଳେ ବି କିଛି ବୈଠକରୁ କିଛି ଅପଡେଟ୍ ଆସେ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହୋଇ ରହିଥାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।